ଜ୍ୟୋତିଷଟା ଆଦୌ ବିଜ୍ଞାନ ନୁହେଁ। ଜ୍ୟୋତିଷଟା କେବେ ବି ବିଜ୍ଞାନ ନଥିଲା, ତାକୁ ଏବେ ମାଡ଼ି ବସିକି ବିଜ୍ଞାନ କରିବା ପାଇଁ ଚେଷ୍ଟା କରାଯାଉଛି।
ଶନି ଆପଣଙ୍କର ହାନି କରିବ, ବୃହସ୍ପତି ଆପଣଙ୍କର ମଙ୍ଗଳ କରିବ, ଏ କଥା।
କୌଣସି ଗ୍ରହର କୌଣସି ପ୍ରଭାବ ନାହିଁ। ଯଦି ସିଏ ମୋ ଉପରେ ପ୍ରଭାବ ପକାଉଛି, ତାହେଲେ ଆମ ଘର ପାଖରେ ଖଣ୍ଡଗିରି ପାହାଡ଼ ଅଛି, 60 ବର୍ଷ ହେଲା ମୁଁ ରହିଛି ଏଠି, ତ ମୋ ଉପରେ ତ ସେ ବହୁତ ପ୍ରଭାବ ପକାଉଥିବ ଖଣ୍ଡଗିରି ପାହାଡ଼। ଆହ୍ୱାନ ଦେଉଛି, ଯିଏ କହୁଛନ୍ତି ଆମର ରାଶି ଖରାପ ହେଇଛି, ମୋ ପାଖକୁ ଆସନ୍ତୁ, ମୁଁ ତାଙ୍କ ରାଶି ଭଲ କରିଦେବି। ଲୋକ ବିଶ୍ୱାସ କରିବାକୁ ବାଧ୍ୟ, କାହିଁକିନା ତାଙ୍କ ମୁଣ୍ଡ ଉପରେ ଏପରି ଭାବରେ ପୂରେଇ ଦିଆଯାଇଛି ଯେ ଏଭଳି ଗୋଟେ ଘଟଣା ଘଟୁଛି।
ଗୋଟିଏ ପଟେ ଜ୍ୟୋତିଷ ବିଜ୍ଞାନ ଆଉ ଗୋଟିଏ ପଟେ ଆପଣ ମଧ୍ୟ ଗୋଟେ ବୈଜ୍ଞାନିକ ହିସାବରେ ଦର୍ଶାଉଛନ୍ତି। ଆର ପ୍ରଭାବ ରହିଛି କି? ଶନିର ପ୍ରଭାବ, ଶନି କେମିତି ଗତିବିଧି କରିବେ ଆମ ଜୀବନଚର୍ଯ୍ୟାରେ କ'ଣ ପ୍ରଭାବ?
ପ୍ରଥମ କଥା କହିବି, ଆପଣ ଯେଉଁ କହିଲେ ଜ୍ୟୋତିଷଟା ଆଦୌ ବିଜ୍ଞାନ ନୁହେଁ। ବିଜ୍ଞାନ ହେଲା ଯେଉଁ ଜିନିଷ ପ୍ରମାଣ କରିହେବ, ଯେଉଁ ଜିନିଷଟି ମୋ ପାଇଁ ସତ, ଆପଣଙ୍କ ପାଇଁ ସତ, ପୃଥିବୀର ସବୁ ଲୋକଙ୍କ ପାଇଁ ଠିକ୍ ହେବ, ସେଇଟା ହେଉଛି ବିଜ୍ଞାନ। ଜ୍ୟୋତିଷଟା କେବେ ବି ବିଜ୍ଞାନ ନଥିଲା, ତାକୁ ଏବେ ମାଡ଼ି ବସିକି ବିଜ୍ଞାନ କରିବା ପାଇଁ ଚେଷ୍ଟା କରାଯାଉଛି। ତାର କୌଣସି ବୈଜ୍ଞାନିକ ତଥ୍ୟ ନାହିଁ। ପ୍ରଥମ କଥା ହେଲା। ଆଉ ଯେଉଁ ପ୍ରଭାବ କଥା କହିଲେ, ଆପଣ ପ୍ରଭାବ କଥା କହିଲେ, କହୁଛନ୍ତି କିଛି ରାଶିର ଖରାପ ହେଉଛି, କିଛି ରାଶିର ଭଲ ହେଉଛି, ଏସବୁ ପ୍ରଚାର ଚାଲିଛି, ବହୁତ ଲୋକଙ୍କୁ ଡରେଇ ଦିଆଯାଉଛି। ଆମେ ନ ଡରେଇଲେ ଲୋକ ଡରିବେ ନାହିଁ।
କିନ୍ତୁ ଶନି ଚଳନକୁ ନେଇକି ଯଦି ଦେଖିବା, ସବୁ ଭାରତୀୟଙ୍କ ମନରେ ଗୋଟେ ରହିଛି କି ଶନି ମୋ ଗ୍ରହକୁ ଆସିଲା, ଶନି ମୋ ରାଶି, ଶନି ଚଳନ ହେଲା, ମୋ ରାଶି ଖରାପ ହେଲା, ମୋ ଭାଗ୍ୟ ବର୍ତ୍ତମାନ ଖରାପ ପଡ଼ିବ। ଇଏ କଥା ମାନେ ସମସ୍ତଙ୍କ ମନରେ ଯଦି ଆମେ କହିପାରିବା ରହିଛି। ଏଟାକୁ ଆପଣ କେମିତି ଭାବରେ ମନା କରିବେ?
ଦେଖନ୍ତୁ, ପୃଥିବୀର ସବୁ ଲୋକଙ୍କର ଧାରଣା ଅତି ବେଶୀ କମ୍ରେ 3000 ବର୍ଷ ବା 4000 ବର୍ଷର ଥିଲା, ଆମ ପୃଥିବୀ ସ୍ଥିର, ତାପଟେ ସୂର୍ଯ୍ୟ ବୁଲୁଛି, ତାରାମାନେ ବୁଲୁଛନ୍ତି, ଏଟା ନିଶ୍ଚିତ ଭାବରେ ଥିଲା। କିନ୍ତୁ ସେଇ ଧାରଣା ତ ପୁଣି 400 ବର୍ଷ ତଳେ ବଦଳିଲା, ଯେତେବେଳେ ଗାଲିଲିଓ ଦେଖିଲେ ପ୍ରଥମେ ଦୂରବୀକ୍ଷଣ ଯନ୍ତ୍ରରେ। ତେଣୁ ବର୍ତ୍ତମାନ ଆମେ ପୁରା ନିଶ୍ଚିନ୍ତ ଯେ ସୂର୍ଯ୍ୟ ସ୍ଥିର, ପୃଥିବୀ ତା ଚାରିପଟେ ବୁଲୁଛି, ଆମେ ଚନ୍ଦ୍ରରେ ଯାଇ ପାଦ ଦେଇ ସାରିଲେଣି। ତ ସେତେବେଳେ ଯେଉଁ ଗଣନା ବା ଯେଉଁ କଥା ସେମାନେ କରୁଥିଲେ, କାହାକୁ ନିର୍ଭର କରିବା, କାହାକୁ ବେସିସ୍ କରି କରୁଥିଲେ? ଆଖିରେ, ଖାଲି ଆଖିରେ ଯାହା ଦେଖୁଥିଲେ। ତ ସେତେବେଳେ ସେମାନେ ଶନିକୁ ଗୋଟିଏ ଛୋଟିଆ ବିନ୍ଦୁ ଭଳି ଦେଖିଥିଲେ। କିନ୍ତୁ ବର୍ତ୍ତମାନ ଆମେ ଶନି ଗ୍ରହ ନିକଟକୁ ଅନେକ ଗୁଡ଼ିଏ ଯାନ ଯାଇସାରିଲାଣି, ତାର ବଳୟ ସୁନ୍ଦର ରହିଛି, ଆମେ ଦେଖି ସାରିଲେଣି। ବଳୟଟା ଆମକୁ କିଛି ଦିନ ଦେଖାଯାଉନି, ତା ମଧ୍ୟ ଜାଣିସାରିଲେଣି। ସେ ଗଠନ ହେଇଛି ପଥର ଖଣ୍ଡରେ। ମୁଁ ଗୋଟେ ଉଦାହରଣ ଦେବି। ଆଚ୍ଛା, ସିଏ ଏତେ ଦୂରରେ ଅଛି, ଶନି ଗ୍ରହ ଗ୍ୟାସୀୟ ଆଉ ପଥର ଖଣ୍ଡ, ଯେମିତି ଆମର ପୃଥିବୀ, ସେଇଟା ଟିକେ ଆମଠୁ ଆକାରରେ ବଡ଼ ଅଛି। ଆଚ୍ଛା, ଯଦି ସେଇ ପଥର ଖଣ୍ଡ ଗୋଟେ ଏତେ ଦୂରରେ ରହି, 150 କୋଟି କିଲୋମିଟର, ଆପଣ ଭାବନ୍ତୁ ଶନି ଆମଠୁ 150 କୋଟି କିଲୋମିଟର ଦୂରରେ ଅଛି, ଯଦି ସିଏ ମୋ ଉପରେ ପ୍ରଭାବ ପକାଉଛି, ତାହେଲେ ଆମ ଘର ପାଖରେ ଖଣ୍ଡଗିରି ପାହାଡ଼ ଅଛି, 60 ବର୍ଷ ହେଲା ମୁଁ ରହିଛି ଏଠି, ତ ମୋ ଉପରେ ତ ସେ ବହୁତ ପ୍ରଭାବ ପକାଉଥିବ ଖଣ୍ଡଗିରି ପାହାଡ଼। ଯେଉଁ ରାଶି କଥା କଳ୍ପନା କରାଗଲା, ଆକାଶରେ ଗୋଟେ ଆପଣ 12ଟା ଭାଗ କରିଦେଲେ, 1 2 3 4 ହେଲା ଆମ ପାଖରେ।
ଏଥର କହୁଛନ୍ତି ମୀନ ରାଶିରେ ଶନି ଚଳନ ହେଲେ।
ଠିକ୍ ଅଛି, ମୀନ ରାଶି ହେଲା। ଶନି ଆମେ ଏବେ ଜାଣିଛେ ସୂର୍ଯ୍ୟ ଚାରିପଟେ ଥରେ ବୁଲିବାକୁ 30 ବର୍ଷ ସମୟ ନିଏ, ବିଜ୍ଞାନ ଜାଣିସାରିଲାଣି। ତ 12କୁ ଯଦି ଆପଣ 30ରେ ହରିଦେବେ, ସେଇଟା ହେଲା ଅଢ଼େଇ। ତେଣୁ ଶନିଟା ଆମକୁ ଦେଖାଯାଏ ପୃଥିବୀରୁ ରହିଲା ବେଳେ ଯେ ସିଏ 2.5 ବର୍ଷ ଗୋଟିଏ ରାଶିରେ ରହିବ, ପୁଣି 2.5 ବର୍ଷ ପରେ ଦେଖିବେ ସେ ନେକ୍ସଟ ରାଶିକୁ ଚାଲିଯିବ। ୟା ପୂର୍ବରୁ ସେ 2.5 ବର୍ଷ ଧରି ଗୋଟିଏ ରାଶିରେ ଥିଲା। ସେମିତି ବୃହସ୍ପତି ଯେମିତି ଆମ ନିକଟରେ ରହିଛି, ବୃହସ୍ପତି ଗ୍ରହ ବୁଲୁଛି ପାଖାପାଖି 11 ବର୍ଷରେ ଥରେ, ଅର୍ଥାତ୍ ଗୋଟେ ବର୍ଷ ପାଖାପାଖି ସେ ରହେ ଗୋଟିଏ ଗ୍ରହରେ, ଗୋଟିଏ ରାଶିରେ। ତେଣୁ ସିଏ ପ୍ରତ୍ୟେକ ବର୍ଷ 12 ବର୍ଷରେ ଥରେ ସେମିତି ସେମ୍ ରାଶିକୁ ପଳେଇ ଆସୁଛି ବୋଲି କୁମ୍ଭମେଳା ହେଉଛି। ଯେଉଁ ଆମର କୁହାଯାଉଛି କୁମ୍ଭ ରାଶିକୁ ପ୍ରତ୍ୟେକ 12 ବର୍ଷରେ ଥରେ ବୃହସ୍ପତି ଆସିଥାଏ, ତେଣୁ କୁମ୍ଭମେଳା ହେଉଛି। ସେଇଗୁଡ଼ିକ ସେଇଭଳିଆ କାଲକୁଲେସନ୍। ଯେମିତି ତ ଶୁକ୍ର ଗ୍ରହ ଆମର ବହୁତ ପାଖରେ ଅଛି, ଶୁକ୍ର ଗୋଟିଏ ରାଶିରେ 20 ଦିନରୁ 40 ଦିନ ରହିବ, କାରଣ ଆମେ ମଧ୍ୟ ବୁଲୁଛେ, ପୃଥିବୀ ବୁଲୁଛି। ତେଣୁ ସେମାନେ ସେଇଟାକୁ ଦେଖିଲେ। ବେଳେବେଳେ ତାଙ୍କର ବକ୍ର ମାନେ ପଛୁଆ ଗତି ବି ରହିଛି, ଦେଖନ୍ତି, ତାକୁ ଦେଖିକି ଲୋକଙ୍କୁ ଡରେଇଲେ ବକ୍ର ଗତି ହୁଏ। କିନ୍ତୁ ସେଇଟା ଆମେ ବର୍ତ୍ତମାନ କହୁଛୁ ଯେ ନାଇଁ, ପ୍ରକୃତରେ ଏଇଆ ଘଟଣା ଘଟୁଛି। ପୃଥିବୀ ଆମର 365 ଦିନରେ ବୁଲୁଛି, ଶୁକ୍ର କିନ୍ତୁ 287 ଦିନରେ ବୁଲୁଛି। ତେଣୁ ନିଶ୍ଚିନ୍ତ ଭାବରେ ଆମ ଭିତରେ ଡିଫରେନ୍ସ ରହିଛି। ତେଣୁ ସିଏ ଏଠି ଦିନେ ଦେଖାଗଲେ କିଛି ଦିନ ଆଗକୁ ଆସିବ, ପୁଣି କିଛି ଦିନ ପରେ ପଛୁଆ ଦେଖାଯିବ। ତେଣୁ ସେଗୁଡ଼ାକର କିଛି ପ୍ରଭାବ ନାହିଁ। ଆମର ପୃଥିବୀରେ 700 କୋଟି ଲୋକ ଅଛନ୍ତି, ସମସ୍ତଙ୍କର ଗୋଟେ ରାଶି ରହିଛି। ତାକୁ ଯଦି 12 ଭାଗ କରିଦେବା ତ 50 ଲକ୍ଷ ପାଖାପାଖି ପଡ଼ିବ ଗୋଟେ ରାଶିରେ। ତେଣୁ ଜଣଙ୍କର ଯଦି ଆଜି ଦୁର୍ଘଟଣା ଘଟୁଛି, 50 ଲକ୍ଷ ଲୋକଙ୍କର ସେଇ ଦୁର୍ଘଟଣା ଘଟୁଛି କି? ଘଟୁନି। ତେଣୁ ସେଇଗୁଡ଼ିକ ତା ଆଉ ଗୋଟେ ଜିନିଷ ବୋଧେ ପୃଥିବୀରେ 6 କୋଟି ଲୋକ, 600 କୋଟି ଲୋକ ଏପରି ଅଛନ୍ତି ଯିଏକି ଏଇ ରାଶି ନକ୍ଷତ୍ର ଏଥିରେ କେଉଁଥିରେ ବିଶ୍ୱାସ କରନ୍ତି ନାହିଁ। ଆମକୁ ଏଇଟା ଗୋଟେ ବାଧ୍ୟ କରାଯାଇଛି। ଆମେ ଯେହେତୁ ଗୋଟେ ବିଶ୍ୱାସ ସିଷ୍ଟମ ଆମ ଉପରେ ଡେଭଲପ୍ କରାଯାଇଛି, ଆଉ ତାକୁ କିଛି ଲୋକ ବଜାଇ ରଖିବାକୁ ଚାହୁଁଛନ୍ତି, ସେମାନେ ତାଙ୍କର ରୋଜଗାର କରିବା ପାଇଁ। ସିଧାସଳଖ କଥା ମୁଁ ଏଠି କହିବି, ସେମାନେ ତାଙ୍କର ଏଇଟା ଗୋଟେ ଧନ୍ଦା କରିଛନ୍ତି, ତାଙ୍କ ପେଟ ଅପସା ହେଇଯିବ। ତା ଯେତେ ନ ଡରେଇବେ ଲୋକ ଡରିବେ ନାହିଁ। ଆଉ ଲୋକ ମଧ୍ୟ ମୂର୍ଖ। ସେମାନଙ୍କର ଯାହାର ବି ମୁଁ ଏବେ ଆହ୍ୱାନ ଦେଉଛି, ଯିଏ କହୁଛନ୍ତି ଆମର ରାଶି ଖରାପ ହେଇଛି, ମୋ ପାଖକୁ ଆସନ୍ତୁ, ମୁଁ ତାଙ୍କ ରାଶି ଭଲ କରିଦେବି। ତ ପ୍ରଥମେ ଆମେ ଯଦି ବୁଝିଯିବା ରାଶି କ'ଣ, ତାପରେ ଆମେ କହିବା ପ୍ରଭାବ ପଡ଼ିବ କି ନାହିଁ। ଆପଣଙ୍କର ଧାରଣା ଥିବ ରାଶି କ'ଣ, ଟିକେ ମୋତେ କହିପାରିବେ? ରାଶି ବୋଲି କ'ଣ ଆପଣ ଜାଣିଛନ୍ତି? ରାଶି କାହାକୁ କହୁଛେ? ପଳେଇ ଯାଆନ୍ତୁ 20, 2000, 5000 ବର୍ଷ ତଳକୁ, ଯେତେବେଳେ ତାଙ୍କ ପାଖେ ବିଜ୍ଞାନର କିଛି ସାଧନା ନଥିଲା, ଘଣ୍ଟା ନଥିଲା, ସମୟ ଜାଣିବା ପାଇଁକା ସେମାନେ ସୂର୍ଯ୍ୟ ଆଉ ଚନ୍ଦ୍ର ଉପରେ ନିର୍ଭର କରୁଥିଲେ। ଆକାଶରେ ସେମାନେ ଯାଉଛନ୍ତି, ତ ସେଠୁ କହିଲେ ଗୋଟେ ଦିନ ହେଲା, ରାତି ହେଲା। ତାପରେ ରାତିରେ କ'ଣ କରିବେ? ରାତିରେ ତ ଚନ୍ଦ୍ର ସୂର୍ଯ୍ୟ ନାହାନ୍ତି, ତ ସେଥିପାଇଁକା ସେ ଆକାଶକୁ ଦେଖିଲେ, ଅନେକ ଗୁଡ଼ିଏ ତାରା ଦେଖାଗଲେ। ସେତେବେଳେ ଆଲୋକ ପ୍ରଦୂଷଣ ନଥିଲା, ତାରା ଦେଖାଗଲେ। ତ ସେଇ ତାରା ଯେଉଁଗୁଡ଼ିକ ଦେଖିଲେ, ସେମାନେ ଦେଖିଲେ ଯେ ବିଭିନ୍ନ ତାରାପୁଞ୍ଜ, 5ଟି 6ଟି ତାରାକୁ ନେଇଗଲେ, ତାକୁ ମିଳେଇକି ଗୋଟେ ଚିତ୍ର କଲେ। ଆମର ଭାରତରେ ଯେଉଁଟାକୁ ଗୋଟିଏ ଚିତ୍ର ମନେ କରନ୍ତୁ, ସପ୍ତଋଷି ଋଷିକୁ 7ଟି ଋଷି ବୋଲି ମାନିଛନ୍ତି, କିନ୍ତୁ ଅନ୍ୟ ଦେଶରେ ତାକୁ ଗୋଟେ ଭାଲୁ ଲାଙ୍ଗୁଡ଼ ବୋଲି କହିଲେ। କିଏ କହିଲା ସେଟା ଗୋଟେ ସସ୍ପେନ୍ ଅଛି। ତ ସେଇଭଳିଆ ଆମର 12ଟି ରାଶି, ଯେଉଁଟାକି ଆମର ଚନ୍ଦ୍ର ସୂର୍ଯ୍ୟ ତା ଭିତରେ ଗତି କଲା ଭଳି ଦେଖାଯାଆନ୍ତି, ତ ନେଇକି 12ଟି ରାଶିର ନାମକରଣ କରାଗଲା, ମେଷ, ବୃଷ, ମିଥୁନ। ଏଠି ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ଯେଉଁ ରାଶି କଥା କହୁଛନ୍ତି, ରାଶିଟା ବୋଧହୁଏ ଆମର, ବୋଧହୁଏ ମୁଁ ଲଗାଉଛି ଶବ୍ଦଟିଏ, ଆମର ଭାରତୀୟ ନୁହେଁ। ରାଶି କଥାଟା ଆସିଛି ମାତ୍ର 600 ଶତାବ୍ଦୀ ବେଳକୁ। ଆମର ଭାରତରେ ନକ୍ଷତ୍ର ଥିଲା। ନକ୍ଷତ୍ର କ'ଣ? ଆମେ ଯଦି ଆକାଶରେ ଦେଖିବା, ଚନ୍ଦ୍ର ସବୁଦିନ ଏକା ଜାଗାରେ ଉଦୟ ହେଉନି। ତ ସିଏ କ'ଣ ହେଉଥିଲା ନା, ଲକ୍ଷ୍ୟ କଲେ ଯେ ଚନ୍ଦ୍ରଟା ସବୁଦିନ ଗୋଟେ ତାରା ପାଖରେ ରହୁଛି, ତାର ନାମକରଣ କଲେ, ତାକୁ କହିଲେ ନକ୍ଷତ୍ର। 27ଟି ନକ୍ଷତ୍ର ଅଛି। କାରଣ ଆମେ ଏବେ ବିଜ୍ଞାନରେ ଜାଣିଲେଣି ଚନ୍ଦ୍ରଟା ଆମର ପୃଥିବୀ ଚାରିପଟେ 27 ଦିନରେ ଥରେ ବୁଲି ଯାଉଛି। ତେଣୁ ନିଶ୍ଚିନ୍ତ ଭାବରେ ଏକା ଡିଷ୍ଟାନ୍ସ ଯିବ। ତେଣୁ ଗୋଟିଏ ନକ୍ଷତ୍ର ଆଜି ରହିଛି ମାନେ ତା ପରବର୍ତ୍ତୀ ନକ୍ଷତ୍ର କାଲି ଯିବ। ତ ସେଇ 27ଟି ନକ୍ଷତ୍ର ନାମକରଣ କରାଯାଇଥିଲା। ତ ଯେଉଁ ଗୋଟିଏ ପିଲା ଜନ୍ମ ହେଲା ବେଳକୁ ଯେଉଁ ରାଶିରେ ଚନ୍ଦ୍ର ଥିଲା, ସେଇଟା ହେଇଗଲା ଆପଣଙ୍କ ରାଶି। ତ ଚନ୍ଦ୍ର ସେତେବେଳେ ଥିଲା ସେଇଠି। ଆଚ୍ଛା, ନକ୍ଷତ୍ର ପୁଣି 27ଟା ଅଛି। ତେଣୁ ନକ୍ଷତ୍ର ଗୋଟେ କେଉଁ ନକ୍ଷତ୍ର ପାଖରେ ଥିବ ଚନ୍ଦ୍ରଟା ଜନ୍ମ ସମୟରେ, ତେଣୁ ସେଇଟା ହେଇଗଲା ରାଶି ଆଉ ନକ୍ଷତ୍ର।
ଶନି ଆପଣଙ୍କର ହାନି କରିବ, ବୃହସ୍ପତି ଆପଣଙ୍କର ମଙ୍ଗଳ କରିବ, ଏ କଥା ବି କୁହାଯାଏ।
ଶୁଣନ୍ତୁ, କୌଣସି ଗ୍ରହର କୌଣସି ପ୍ରଭାବ ନାହିଁ, ହାନି ହଉ ଭଲ ହଉ। ଶନି, ଆଚ୍ଛା, ତା ମାନେ ତାଙ୍କ ଭିତରେ ଫାଇଟିଂ ହେଉଥିବ। ମଙ୍ଗଳ କହୁଥିବ ମୁଁ ଭଲ କରିଦେବି, ଶନି କହିବ ମୁଁ ଖରାପ କରିଦେବି, ତାଙ୍କ ଭିତରେ ଯୁଦ୍ଧ ହେଉଥିବ। ସେମିତି ଆଉ ଗୋଟେ କଥା, ଆମ ପୃଥିବୀରେ 700 କୋଟି ଲୋକ ଅଛନ୍ତି। ତ ଶନି ତାଙ୍କର ଗୋଟେ ଡାଏରୀ ମେଣ୍ଟେନ୍ କରୁଥିବେ, ମୁଁ ଆପଣଙ୍କର ଅର୍ପିତାର ଖରାପ କରିବି, ଶୁଭେନ୍ଦୁର ଭଲ କରିବି, ସେ ତାର ଅଧା ଭଲ କରିବି, ତାର ଖଣ୍ଡିଆ କରିଦେବି, ତାକୁ ଦୁର୍ଘଟଣାରେ ମୃତ୍ୟୁ କରିଦେବି। ତ ସବୁ ସେ ଗୋଟେ ଗୋଟେ ମେଣ୍ଟେନ୍ ରେକର୍ଡ଼ ରଖୁଥିବେ। ସେମିତି ମଙ୍ଗଳ କରୁଥିବ। ତାଙ୍କ ଭିତରେ ମଧ୍ୟ ଯୋଗସୂତ୍ର ହେବା ଦରକାର।
ଯେତେବେଳେ ଖରାପ ଲୋକ ତ ବିଶ୍ୱାସ କରନ୍ତି।
ଲୋକ ବିଶ୍ୱାସ କରିବାକୁ ବାଧ୍ୟ, କାହିଁକିନା ତାଙ୍କ ମୁଣ୍ଡ ଉପରେ ଏପରି ଭାବରେ ପୂରେଇ ଦିଆଯାଇଛି ଯେ ଏଭଳି ଗୋଟେ ଘଟଣା ଘଟୁଛି, ଆଉ ସେମାନେ ସେଥିପାଇଁ ନିଶ୍ଚୟ ବିଶ୍ୱାସ କରୁଛନ୍ତି। ଆଉ ସବୁଠୁ ଦୁଃଖର ବିଷୟ ହେଲା, ବହୁତ ଶିକ୍ଷିତ ଲୋକ, ବହୁତ ବିଜ୍ଞାନ ପଢ଼ିଥିବା ଲୋକ, ବହୁତ ଡାକ୍ତର, ବହୁତ ଇଞ୍ଜିନିୟର ୟା ଉପରେ ବିଶ୍ୱାସ କରନ୍ତି। ସେଇଟା ସବୁଠୁ ଦୁଃଖ ବା ଦୁର୍ଭାଗ୍ୟ ଆମ ଦେଶର। ଆମ ଦେଶର ସମ୍ବିଧାନର 51AHରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଆମ ଦେଶରେ ଆମେ କର୍ତ୍ତବ୍ୟ ହେଲା ଯେ ଆମେ ବୈଜ୍ଞାନିକ ଚିନ୍ତାଧାରା ବଢ଼ାଇବା। ଏଇଟା ସମ୍ପୂର୍ଣ୍ଣ ଅବୈଜ୍ଞାନିକ ଚିନ୍ତାଧାରା। କୌଣସି ବୈଜ୍ଞାନିକ ଏଥିରେ ରାଜି ହେବେ ନାହିଁ ଯେ ପ୍ରକୃତ ବୈଜ୍ଞାନିକ। ଜଣେ ବୈଜ୍ଞାନିକ ହେଲେ ଯେ ତାଙ୍କ ଭିତରେ ବୈଜ୍ଞାନିକ ଚିନ୍ତାଧାରା ଥିବ, ସେ କଥା ମୁଁ ବିଶ୍ୱାସ କରେନି। କିନ୍ତୁ ଆମକୁ ସମାଜରୁ ଯଦି ସବୁ ଦୂର କରିବାକୁ ପଡ଼ିବ ଏଇଭଳିଆ ଅନ୍ଧବିଶ୍ୱାସ, ଆମକୁ ସେ ସଚେତନ ହେବା ନିହାତି ଆବଶ୍ୟକତା ଆସୁଛି।